ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ତ ସକାଳୁ ପୂଜା ପାଠ ସରିଲାଣି ମୋର। ଆଉ ଦେଖନ୍ତୁ କେତେ ସାରା କପଡ଼ା। ଆପଣମାନେ ଜାଣିଛନ୍ତି, ସବୁଦିନ ମୋର କପଡ଼ା ଲତା ଏମିତି ସଫା ହେଉଛି। ଆଉ କ'ଣ କହିବି? ତ ସକାଳୁ ଆକ୍ଚୁଆଲି ମୁଁ ଖାଇସାରିଲିଣି ପଖାଳ ଟିକେ, ଯେହେତୁ କାଲି ଉପାସ ଥିଲା ତ ଶନି ଓଷା ଲାଗି। ଆଉ ଆଜି ମୁଁ ଖିଆପିଆ କରିସାରିଲିଣି। ତ ଆଉ ତାର ବ୍ଲଗ୍ ମୁଁ ଦେଖେଇନି, ଖାଇଦେଇଛି। ସକାଳୁ ପଖାଳ ଟିକେ ଖାଇଦେଇଛି। ଆଉ ତ ଚାଲ, ବ୍ଲଗ୍ଟି ଆରମ୍ଭ କରିବା। ଆଜି ଦିନଟି କେମିତି କ'ଣ କଟୁଛି, ଆପଣମାନେ ମସ୍ତ ରୁହନ୍ତୁ, ଲାଷ୍ଟ ଲାଷ୍ଟ ଏ ବ୍ଲଗ୍ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲ, ଏବେ ତ ଜଷ୍ଟ ଭାଇନା ଆସିଲେ, କ'ଣ ପରିବା ଟିକେ ଆଣିଛନ୍ତି, ତାକୁ ରଖାରଖି କରିବି, ତାପରେ ରୋଷେଇବାସ ଆରମ୍ଭ ହେବ। ତ ଏଇଠି ଆସିଛି ଆମର ଏଗୁଡ଼ା ମିକ୍ସଚର୍ ଆଉ ଭାଇନାଙ୍କ ଡ୍ରେସ୍ ସଫା ହେବାକୁ କମ୍ଫର୍ଟ ଟିକେ ଆଣିଛନ୍ତି। ଆଉ ଏଠି ଆଉ ଟିକେ ଭଜା ଭାତ, ଏଠି ଭେଣ୍ଡି, ଲେମ୍ବୁ ଆଉ ହେଲା। ଚାଲ, ଆଉ ଏଇଟା କ'ଣ ପାଇଁ ଆଣିଛି ଆପଣଙ୍କୁ କହିବି, ଆପଣମାନେ ଜାଣିପାରିବେ। ମୁଁ ଆଜି ଯିବି ଗୋଟେ ଜାଗାକୁ, ତ ସେଥିଲାଗି ଧରିକି ଯିବି। କ'ଣ ହେଉଛି ତ ମୁଁ କିଛି ବୁଝିପାରୁନି।
ଭିତରେ।
ସବୁବେଳେ ଗୋଟେ ହେଲା। ତ ଚାଲ, ଏସବୁ ଆସିଛି ଆଉ ଏଠି ଆମର ବିସ୍କୁଟ, ମିକ୍ସଚର୍ ଆଉ ଏଇଟା ବୁଟ। ରହ ଟିକେ, ବୁଟ ହେଲା। ଚାଲ, ଏସବୁ ଆସିଛି। ଆଉ ଓ ବେକରେ ପକଉଛି ଏଗୁଡ଼ା, ରଖ ଟିକେ। ତ ଯିବି ଗୋଟେ ଜାଗାକୁ ଯେହେତୁ, ଆପଣଙ୍କୁ ଦେଖେଇବି କୋଉଠିକି ଯାଉଛି ମୁଁ କହିବି। ଆଉ ତ ଚାଲ, ଏସବୁ ପଡ଼ିଯାଉଛି ସବୁ। ଏରେ ଭରି କରିଦେଲୁ ସୋନା ଟିକେ ରଖିଦେ। ପ୍ରବଳ ଗରମ ତ ସେଥିଲାଗି ଆଉ କିଛି ବନେଇବିନି କହିଲି। ଖାଲି ଏଠି ମୋର ଭାତ ତ ହେଇଯାଇଛି। ଆଉ ଏଇଠି ମୁଁ ଟିକେ ଖାଲି ଗଡ଼େଇ ଦେଇଛି ଟମାଟୋ, ବାଇଗଣ, ଆଳୁ। ଯେହେତୁ ଆଉ ଏତେ ଗରମରେ କ'ଣ ଖାଇବ, ତ ଏଇଟା ହିଁ ଗଡ଼ା କରିଦେଇଛି। ଆଉ କାକୁଡ଼ି ଅଛି, ଦହି ଅଛି, ଯାହାହେଲେ ଖାଇଦେବେ। ଆଉ ସାଲାଡ଼ ଟିକେ ବନେଇଦେଲେ। ତ ଚାଲ ସାଙ୍ଗମାନେ, ଏତେ ଗରମ, ଆଉ ଏଇ ଗରମରେ ଖାଇବ ବି କ'ଣ? ତ ସେଥିଲାଗି ଆଉ କିଛି ବନେଇଲିନି। ମୋତେ ବି ଥଣ୍ଡା ହେଇଛି, ଭଲ ବି ଲାଗୁନି। ତ ଚାଲ, ସମସ୍ତେ ଯାଉଛୁ ଆମ ଝିଆରୀ ଘରକୁ। ବାହାରିକି ଆସିଲୁଣି। I high କରିଦିଅ, ହାଇ କରିଦିଅ ତମେ ବି।
କାଟ ଦିଅ।
ଚାଲ, ଗଲେ ସେଠି ଦେଖାହବା। ଆଉ ସେଇଠି କ'ଣ ଫଳ କିଣିବେ କଥା। ଫନି, ଟିକେ ହାଇ କଲ। ହଁ, ତାଙ୍କ ଚେଣ୍ଟି ଝିକୁ ଆମେ ଛାଡ଼ି ନେଉଛୁ। ଆଉ ଏଇଟା ଏଇଟା
ଏଇଠି ଚେଣ୍ଟି, ଏଇଠି କମ I vlog କରୁଛି।
ଚାଲ, କୁଆଡ଼େ ଯାଇଥିବା ହାଡ଼ି? ତ ଆମେ ଆସି ପହଞ୍ଚିଗଲୁ ଆମ ଝିଆରୀ ଘରେ। ତାଙ୍କ ବାଡ଼ିଆଡ଼େ ଯିବା। ଏଠି କ'ଣ? ବାପରେ, ହେଇଗଲା ମୁଣ୍ଡଟା କୁଟି ହେଇଗଲା। ଏଇଠି ତାଙ୍କ ବାଡ଼ି ପଟ ଏଇଟା। ଆଉ ଏଠି ରୋଷେଇ କରୁଛନ୍ତି ଆଉ ନା। ଚାଲ, ମୁଁ ବାହାର ପଟଟା ଦେଖେଇଦେବି ଆପଣଙ୍କୁ।
ତମର ଗୋଟେ ପିଇ ଦଉନ
ପିଇଦେ ଟିକେ।
ପିଇଲି।
ତ ଇଏ ଆମ ଝିଆରୀଙ୍କ ଶାଶୁ। ଭାଇ ଶ୍ରିୟା, କଣ କରୁଛୁ?
ଦି ଭଉଣୀ, ଦି ଭଉଣୀ ତମେ?
ଚାଲ।
ତମେ କଣ ଲାଗେ?
ଏଇ ଚିଞ୍ଚି ଚିଞ୍ଚି।
ମୋର ଆଇନି ଭଲ ଲାଗେ।
ଏଇ।
କରିଦେ ଟିକେ। ହାଇ କରିଦଉନ।
ବ୍ଲଗର।
ଜଣେ ଟିକେ ଲାଜ କରୁଛନ୍ତି ଆଉ। ତ ଆମେ ବାହାରିଲୁ ଏବେ ଯିବୁ ବୋଲି। ଆଉ ଏଇଟା ଗାଁଟା। ତ ଆମେ ଏବେ ଯାଉଛୁ ଅନନ୍ତ ଶୟନ ଦେଖି। ସେଇଠି ଦେଖନ୍ତୁ ନଦୀଟା ଅଛି। ଚାଲ, ଆପଣଙ୍କୁ ଦେଖେଇବି ଗଲେ।
ପ୍ରାଇଭେସି।
ଏଇଠି ହେଇକି ହଁ, ଏଇଠି ଗାଧେଇବାକୁ ତ ଆସୁଛନ୍ତି ପୁରା ସମସ୍ତେ।
ଖରାଦିନ ପାଇଁ ସନ୍ଧ୍ୟା ଟାଇମଟା ବଢିଆ।
ବଢ଼ିଆ ଲାଗିବ। ଆଙ୍କର ତ ବେଶୀ ଥଣ୍ଡା ଲାଗୁଥିବ ସେଇଆଡ଼େ। ଆଉ ତ ଦେଖନ୍ତୁ, ଏଇଠି ନଦୀ ପୁରା ଭିଉଟା ବଢ଼ିଆ ଲାଗୁଛି। ସୂର୍ଯ୍ୟଙ୍କର ଦେଖନ୍ତୁ କେତେ ସୁନ୍ଦର ଭିଉ। ସୂର୍ଯ୍ୟ ପୁରା ଅସ୍ତ ହେଉଛନ୍ତି। ହଁ, ମସ୍ତ ଲାଗୁଛି ପୁରା ଏଇଠି। ହଁ, ମାନେ ଏଇଠି ବଡ଼ ବଡ଼ ନଦୀଟା। ମେନ୍ ଜିନିଷ ଏଇ ସିନ୍ଟା ବଢ଼ିଆ ଲାଗୁଛି, ଭିଉଟା। ଠାକୁର ଅଛନ୍ତି ଏଠି। ଚାଲ, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ଅନନ୍ତ ଶୟନ ଦେଖିକି ଯିବୁ ଆମେ। ତ ଏଇଠି ଦେଖନ୍ତୁ ଠାକୁର କେମିତି ଶୟନ କରୁଛନ୍ତି, ଅନନ୍ତ ଶୟନ। ଏଇ କୁହ। ପହଞ୍ଚିଲି, ଆସିଲା ବେଳକୁ ଆପଣଙ୍କୁ ଦେଖାଉଛି। ତ ଲେଟ୍ରେ ଟିକେ ପହଞ୍ଚିଲୁ ଆଉ ଗୋଟେ ବାହାଘରିଆ ଆସୁଛି, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି।